ଲକଡାଉନ କାରଣରୁ କର୍ଣ୍ଣାଟକ ବେଙ୍ଗାଲୁରୁରେ ଫସି ରହିଛନ୍ତି ବହୁ ଓଡ଼ିଆ ଶ୍ରମିକ। କଳକାରଖାନା ବନ୍ଦ କାରଣରୁ ରୋଜଗାର ମଧ୍ୟ ବନ୍ଦ, ତେଣୁ ସେମାନଙ୍କୁ ଚଳିବା କଷ୍ଟକର ହୋଇପଡ଼ିଛି। ତେବେ ଏହି ସମୟରେ ବେଙ୍ଗାଲୁରୁ ମଗାଡ଼ି ରୋଡ ମାଛୁଆଲି ଗେଟ୍ଠାରେ ରହୁଥିବା 100ରୁ ଅଧିକ ଶ୍ରମିକ କଳିଙ୍ଗ ଟିଭିକୁ ଯୋଗାଯୋଗ କରିଥିଲେ। ଶେଷରେ କଳିଙ୍ଗ ଟିଭିର ସହାୟତାରେ ସ୍ଥାନୀୟ ଉତ୍କଳ ସମାଜ ଫାଉଣ୍ଡେସନ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି। ଶ୍ରମିକମାନଙ୍କୁ ଗ୍ରୋସରୀ ପ୍ୟାକେଟ୍ ମଧ୍ୟ ବଣ୍ଟନ କରାଯାଇଛି। ଏହା ସହିତ ବିଭିନ୍ନ ସ୍ଥାନରେ 3000 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ଆମ ଉତ୍କଳ ସମାଜ ପରିବାରର ସମସ୍ତ ମେମ୍ବରମାନଙ୍କ ଠାରୁ କିଛି କିଛି କଲେକ୍ସନ କରି ଆମେ ଫାଷ୍ଟ ଆଗେଇ ଆସିଥିଲୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ସେମାନଙ୍କୁ ଆମେ ରାସନ କିଟ୍ସ ଗୋଟେ ଗୋଟେ ପ୍ୟାକେଟ ଆମେ ସେମାନଙ୍କୁ ଆମର ଉତ୍କଳ ସମାଜ ପରିବାର ଭାଇମାନେ ଯାଇକରି ସାହାଯ୍ୟ ସହଯୋଗ ହାତ ବଢ଼େଇଥିଲେ, ସେମାନଙ୍କୁ ରାସନ କିଟ୍ସ ଦେଇଥିଲେ। ଗୋଟେ ଗୋଟେ ରାସନ ପ୍ୟାକେଟରେ ଆମେ ରଖିଥିଲୁ 3 କିଲୋ ଚାଉଳ, ଗୋଟେ ହାଫ ଲିଟର ତେଲ, 2 କିଲୋ ଆଳୁ, 1 କିଲୋ ପିଆଜ, ଆଉ ଆମର ବିସ୍କିଟ 2 ପ୍ୟାକେଟ, ଆଉ ହରଡ଼ ଡାଲି ହାଫ କେଜି ରଖିକିରି ଆମେ ତାଙ୍କ ପାଖରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେଇଥିଲୁ।